ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଯେ କେଉଁ କର୍ମ କଲେ ଆମେ ଆଗାମୀ ଆସୁଥିବା ପରଜନ୍ମରେ କ'ଣ ହୋଇ ଜନ୍ମ ହେବା। ଯଦି ଆମେ ଯେଉଁ ସବୁ ସୁକର୍ମ କରୁଛେ ବା କୁକର୍ମ କରୁଛେ, ତା ଅନୁସାରେ ଆମେ କିଛି ନା କିଛି ଜନ୍ମ ହେଇ ନେଇଥାଉ। ଯେମିତି କୁକୁର, ବିଲେଇ, ଗାଈ, ଛେଳି, ଘୁଷୁରୀ, ଏହିଭଳି ସବୁ ଆମର କିଛି କୁକର୍ମ ଯୋଗୁଁ ବା ପ୍ରକୃତି ଯୋଗୁଁ ଆମେ ସେହିସବୁ ଜନ୍ମ ମଧ୍ୟ ନେବାକୁ ପଡ଼ିଥାଏ, ଯେମିତି ସାପ। ତ ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆଣିଛି ସେଇଭଳି କେଉଁ କେଉଁ ସବୁ କର୍ମ କଲେ ଆମେ ସବୁ କି ଜନ୍ମ ପାଇବା, ସେ ଉପରେ ଭିଡ଼ିଓ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ସେଇ ଛୋଟିଆ ରିକ୍ୱେଷ୍ଟ, ସେଇ ସବସ୍କ୍ରାଇବ୍, ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ, ମୁଁ କହିବା କିଛି ଆବଶ୍ୟକ ନାହିଁ। ଜଣେ ସନ୍ନ୍ୟାସୀ ଯଦି ପୁନଶ୍ଚ ସ୍ତ୍ରୀ ସଙ୍ଗ କରେ, ସିଏ କେଉଁ ଜନ୍ମ ପାଏ? ସିଏ କେଉଁ ଜନ୍ମ ପାଏ? ସିଏ ବିଷ୍ଠାରେ ପୋକ ରୂପେ ଜନ୍ମ ହୋଇଥାଏ। ଯେଉଁମାନେ ଅଖାଦ୍ୟକୁ ଭୋଜନ କରନ୍ତି ସେମାନେ କେଉଁ ଜନ୍ମ ପାଆନ୍ତି? ଯେଉଁମାନେ ଅଖାଦ୍ୟକୁ ଭୋଜନ କରନ୍ତି ସେମାନେ କେଉଁ ଜନ୍ମ ପାଆନ୍ତି? ଯିଏ ସର୍ବଦା କଳି କରିବାକୁ ଭଲ ପାଏ ସିଏ କେଉଁ ଜନ୍ମ ପାଏ? ଯିଏ ସର୍ବଦା କଳି କରିବାକୁ ଭଲ ପାଏ ସିଏ ବିରାଡ଼ି ବା ବିଲେଇ ରୂପେ ଜନ୍ମ ନେଇଥାଏ। ତାହେଲେ ଚାଲନ୍ତୁ ପରବର୍ତ୍ତୀ କ'ଣ ପୃଷ୍ଠା ଅଛି ଆଉ କ'ଣ କର୍ମ କଲେ ଆମେ କି କେଉଁ ଜନ୍ମ ପାଇବା ତାହା ଜାଣିବା।